Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 6 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରୟୋଗ ହେବ ବିଶ୍ୱସ୍ତରୀୟ ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି। ଭୁବନେଶ୍ୱରରେ 1 କିମି ରାସ୍ତା ପାଇଁ ଖର୍ଚ୍ଚ ହେବ 3 କୋଟି। ଖୁବ୍ ଶୀଘ୍ର ରାଜଧାନୀ ଭୁବନେଶ୍ୱର ରାଜରାସ୍ତାର ରୂପରେଖ ବଦଳିବା ପାଇଁ ଯାଉଛି। ରାଜ୍ୟରେ ପ୍ରଥମ ଥର ପାଇଁ ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ପ୍ରୟୋଗ କରିବା ପାଇଁ ପୂର୍ତ୍ତ ବିଭାଗ ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। ଏହି ନୂଆ ଫର୍ମୁଲା ପ୍ରଥମେ ପରୀକ୍ଷାମୂଳକ ଭାବେ ରାଜଧାନୀର ତେବେ ନାଲକୋ ଛକରୁ ଆଚାର୍ଯ୍ୟ ବିହାର 1 କିମି ରାସ୍ତାରେ ଲାଗୁ କରାଯିବ। ପରବର୍ତ୍ତୀ ହେଉଛି, ଇସ୍କନର ଅଦିନିଆ ରଥଯାତ୍ରା ଘଟଣା ବହୁତ ହୋଇଗଲା, ଆଉ ବରଦାସ୍ତ କରାଯିବନି, ଗଜପତି ମହାରାଜା ଏପରି କହିଲେ। ରଥଯାତ୍ରା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସାମ୍ବାଦିକ ସମ୍ମିଳନୀ ଜରିଆରେ ଇସ୍କନକୁ ଦେଇଛନ୍ତି କଡ଼ା ଚେତାବନୀ। କହିଲେ, ବହୁତ ହୋଇଗଲା, ଆଉ ବରଦାସ୍ତ କରାଯିବନି। ମାର୍ଚ୍ଚ ପର୍ଯ୍ୟନ୍ତ ଇସ୍କନକୁ ସମୟ ଦେଇଛନ୍ତି ଗଜପତି। ସାମ୍ବାଦିକ ସମ୍ମିଳନୀରେ ଗଜପତି ମହାରାଜା କହିଛନ୍ତି, ଅଦିନିଆ ରଥଯାତ୍ରା ଶ୍ରୀମନ୍ଦିର ପରମ୍ପରାର ଉଲ୍ଲଂଘନ କରୁଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, 2036 ଅଲିମ୍ପିକ୍ସ ଆୟୋଜନ କରିବ ଭାରତ। ଆସନ୍ତା 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ନିଜର ଦାବି ଉପସ୍ଥାପନ କରିଛି। ତେବେ ଅକ୍ଟୋବର 1, 2024ରେ ଭାରତୀୟ ଅଲିମ୍ପିକ୍ସ ସଂଘ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିକୁ ଆନୁଷ୍ଠାନିକ ଭାବେ ଉଦ୍ଦେଶ୍ୟ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଅଛି। ଦ୍ୱିତୀୟଟି ହେଉଛି, ଶସ୍ତା ହୋଇଗଲା ଚାଉଳ ଅଟା ଦାମ। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ଆପଣ ଦରରେ ରାସନ କିଣି ଘରେ ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏନେଇ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ, ଗହମ ବିକ୍ରି କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ଲଞ୍ଚ ହୋଇଛି ଭାରତ ବ୍ରାଣ୍ଡର ସାମଗ୍ରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ ଚାଉଳ, ଗହମ କିଣିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ସୁପ୍ରିମକୋର୍ଟରୁ କାଲି ଏକ ବଡ଼ ଆଶ୍ୱସ୍ତି ନେଇ ଉତ୍ତରପ୍ରଦେଶ ମାଦ୍ରାସା ଶିକ୍ଷା ବୋର୍ଡ ତେବେ ଅଧିନିୟମ 2004କୁ ସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି। ମାର୍ଚ୍ଚ 22ରେ ଆହ୍ଲାବାଦ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ମଧ୍ୟ କୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ବଡ଼ ଆଶ୍ୱସ୍ତି ମିଳିଛି। ଏଟା ହେଉଛି ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ମାମଲା। ତେବେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳରେ ଆମ୍ବଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ହେବା ପ୍ରସଙ୍ଗରେ ତେବେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ୍ବ ଟାକୁଆ ଯାଉ ଖାଇ ତେବେ ପୂର୍ବରୁ ଦୁଇ ମହିଳାଙ୍କ ମୃତ୍ୟୁ ଘଟିଛି। ଏବେ ମୁଖ୍ୟମନ୍ତ୍ରୀ ଏପରି ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟଟି ହେଉଛି, ଭୁଲ ତଥ୍ୟ ଦେଉଛି ୱିକିପିଡ଼ିଆ, ନୋଟିସ୍ ଜାରି କଲେ ସରକାର। ଭୁଲ ତଥ୍ୟ ତଥା ସୂଚନା ଦେଉଛି ୱିକିପିଡ଼ିଆ। ଏଭଳି କିଛି ଏକାଧିକ ଅଭିଯୋଗ ଆସିବା ପରେ ୱିକିପିଡ଼ିଆ ଉପରେ ବର୍ଷିଛନ୍ତି କେନ୍ଦ୍ର ସରକାର। ଏହା ସହିତ ତାଙ୍କୁ ନୋଟିସ୍ ପଠାଇ ଏହି ଅଭିଯୋଗ ଉପରେ ଜବାବ ମାଗିଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ଆଉ ନିର୍ବାଚନ ଲଢ଼ିବେନି ଶରଦ ପାୱାର। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଉଭୟ ମହାବିକାଶ ଆଘାଡ଼ି ଏବଂ ମହାଯୋଡ଼ି ମେଣ୍ଟ ରାଜ୍ୟବାସୀଙ୍କୁ ନିଜ ସପକ୍ଷରେ ଜିତିବା ପାଇଁ ଜୋରଦାର ପ୍ରଚାର ଚଲାଇଛନ୍ତି। ସେପଟେ ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ପୁରୁଖା ନେତା କହୁଥିବା ଶରଦ ପାୱାର ଏକ ବୟାନ ଦେଇଛନ୍ତି। ଶରଦ ପାୱାର ତାଙ୍କ ଗଡ଼ ତେବେ ବାରାମତୀରେ କହିଛନ୍ତି, ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ ଆଉ ସରକାରରେ ନାହିଁ, ତେଣୁ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ହେଉଛି, ପୂଜା ପର୍ବପର୍ବାଣୀ ପାଇଁ ଘୁଞ୍ଚିଲା ତିନି ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ। 13 ବଦଳରେ 20ରେ ପଡ଼ିବ କେରଳ, ଉତ୍ତରପ୍ରଦେଶ, ପଞ୍ଜାବର 14 ବିଧାନସଭା ଆସନରେ ଭୋଟ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ଡିସେମ୍ବର 22ରେ ହେବ ସାଇକିଆଟ୍ରିକ୍ ସୋସିଆଲ ୱାର୍କର ଲିଖିତ ପରୀକ୍ଷା। ଓପିଏସ୍ସି ପକ୍ଷରୁ ଘୋଷଣା। ଆସନ୍ତା ଡିସେମ୍ବର ମାସ 22 ତାରିଖ ଦିନ ସାଇକିଆଟ୍ରିକ୍ ତେବେ ସୋସିଆଲ ୱାର୍କ ପଦ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ 11:30 ପର୍ଯ୍ୟନ୍ତ ଏହି ପରୀକ୍ଷା ହେବ। ତେବେ ଖୁବ୍ ଶୀଘ୍ର ନେଇ ବିସ୍ତୃତ ପ୍ରୋଗ୍ରାମ ଜାରି କରାଯିବ। ପ୍ରାର୍ଥୀଙ୍କୁ ନିୟମିତ ଭାବରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ୱେବସାଇଟରେ ପରିଦର୍ଶନ କରିବା ପାଇଁ ପରାମର୍ଶ ଦିଆଯାଇଅଛି। ଛୋଟ ହେଉଛି, ମେସୋରେ ମିଳୁଛି ଲରେନ୍ସର ଫଟୋ ଥିବା ଟି ସାର୍ଟ। ଲରେନ୍ସ ବିଷୋଇ ହେଉଛି ଏପରି ଜଣେ ଗ୍ୟାଙ୍ଗଷ୍ଟାର, ଯାହା ବିରୁଦ୍ଧରେ କେବଳ ପଞ୍ଜାବରେ 70ରୁ ଅଧିକ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। ଆତଙ୍କବାଦ ବିରୋଧୀ ଆଇନ, ତେବେ ୟୁପିଆଇ ଅଧୀନରେ ମଧ୍ୟ ତେବେ ଚାରୋଟି ମାମଲା ରହିଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ବି ଲରେନ୍ସ ଅପରାଧ କରିଚାଲିଛନ୍ତି। ଲରେନ୍ସର ଫଟୋ ଥିବା ଟି ସାର୍ଟ ଏବେ ମେସୋରେ ବିକ୍ରି ହେଉଥିବା ନେଇ ଖବର ମିଳିବା ପରେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଥିବା ଜଣାପଡ଼ିଅଛି। ଦ୍ୱିତୀୟଟ ହେଉଛି, ପାଣ୍ଡିଆନ ଓ ନବୀନଙ୍କ ପାଇଁ ମେଘନାଦ ପାଚେରୀରେ ଫାଟ। ଅନିଲ ବିଶ୍ୱାଳ କହିଲେ, ମହାପ୍ରଭୁ ଜଗନ୍ନାଥଙ୍କ ମେଘନାଦ ପାଚେରୀ ଫାଟକୁ ନେଇ ବିଜେଡି ଉପରେ ବର୍ଷିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ପ୍ରେସମିଟ୍ କରି ସୁନୀଲ କହିଛନ୍ତି, ସେ କିଛି ଭୁଲର କ୍ଷମା ନାହିଁ। ଯେଉଁ ଭୁଲ ଭିକେ ପାଣ୍ଡିଆନ, ନବୀନ ବାବୁ କଲେ, ତାର ପରିଣାମ ଆଜି ସେ ରାଜ୍ୟବାସୀ ଦେଇଛନ୍ତି, ଭୋଗୁଛନ୍ତି। ଯାହା ଚିନ୍ତାଜନକ ବିଷୟ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ମନ୍ଦିର ଚାରିପାଖେ ବଡ଼ ବଡ଼ ତେବେ ଗାତ କରିବା, ଜେସିବି ସାହାଯ୍ୟରେ ଭଙ୍ଗା ରୁଜା କରିବା, ଏପରି କରିବା ପାଇଁ ଏପରି ହୋଇଥିବା ସେ କହିଛନ୍ତି। ହେଉଛି, ଏହି ତାରିଖ ପରେ ବାତିଲ ହୋଇଯିବ ରାସନ କାର୍ଡ଼। ତୁରନ୍ତ କରନ୍ତୁ ଏହି କାମ, ନଚେତ ଆପଣଙ୍କର କାର୍ଡ଼ ବାତିଲ ହୋଇଯିବ ବା ବନ୍ଦ ହୋଇଯିବ, ଆପଣଙ୍କ ରାସନ କାର୍ଡ଼ର ନାମ ହଟିଯିବ। ରାସନ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଆପଣ ବି ରାସନ କାର୍ଡ଼ ଅଧୀନରେ ମାଗଣା ରାସନ ପାଉଛନ୍ତି କି? ଯଦି ହଁ, ତେବେ ଡିସେମ୍ବର ଶେଷ ସୁଦ୍ଧା ବାତିଲ ହୋଇଯିବ ଆପଣଙ୍କର କାର୍ଡ଼। ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି ଓ ରାସନ କାର୍ଡ଼ରେ ସରକାର ଦେଉଥିବା ଖାଦ୍ୟଶସ୍ୟର ଲାଭ ପାଉଛନ୍ତି କି? ଯଦି ହଁ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ। ତେବେ ସମ୍ପୃକ୍ତ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ରାସନ କାର୍ଡ଼ ବାତିଲ ହେବ, କିନ୍ତୁ ସରକାର ଏଭଳି ପଦକ୍ଷେପ ନେବେ କି ନାହିଁ। ଏହିପରି ପରିସ୍ଥିତିରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ରାସନ କାର୍ଡ଼ ବାତିଲ ହେବ ନାହିଁ, ତେବେ କ'ଣ କରିବେ, ଆସନ୍ତୁ ଜାଣିବା। ଯୋଗାଣ ବିଭାଗ ପକ୍ଷରୁ କାର୍ଡ଼ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଯଦି କୌଣସି ରାସନ କାର୍ଡ଼ଧାରୀ eKYC କରିନାହାନ୍ତି, ତେବେ ତାଙ୍କର ରାସନ କାର୍ଡ଼ ବାତିଲ ହୋଇଯିବ। ଏହାର ଅର୍ଥ ଯେକୌଣସି କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ର eKYC କରିବା ପାଇଁ ପଡ଼ିବ। ଏଥିପାଇଁ ବିଭାଗ ଡିସେମ୍ବର 1 ତାରିଖ 2024 ମସିହା ସ୍ଥିର କରିଛନ୍ତି। ଯଦି ଆପଣ ଜାଣିନାହାନ୍ତି ଏପରି eKYC କରିବା, ତେବେ ଆସନ୍ତୁ ଜାଣିବା। ଆପଣମାନଙ୍କ ନିକଟସ୍ଥ ଯେକୌଣସି ଡିଷ୍ଟ୍ରିକ୍ଟର ଲୋକ ହୋଇଥାନ୍ତୁ ନା କାହିଁକି, ଆପଣଙ୍କର ରାସନ ନମ୍ବର ଦେଇ ଆପଣଙ୍କ ଏରିଆ ହିସାବରେ ଯେକୌଣସି ଡିଷ୍ଟ୍ରିକ୍ଟରେ ଥାଆନ୍ତୁ, ସେଠାକାର ପାଖାପାଖି ରାସନ ଡିଲରଙ୍କ ପାଖକୁ ଯାଇ ଆପଣମାନେ ରାସନ ନମ୍ବର ଦେଇ ଆପଣଙ୍କର eKYC କରିପାରିବେ। ନଚେତ ଆପଣଙ୍କର କାର୍ଡ଼ଟି ବନ୍ଦ ହୋଇଯାଇପାରେ, ଆପଣଙ୍କ ନାଁରୁ ହଟିଯାଇପାରେ। ଦ୍ୱିତୀୟଟ ହେଉଛି, ଶସ୍ତା ହୋଇଗଲା ଚାଉଳ ଅଟା ଦାମେ। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ଆପଣ ଦରରେ ରାସନ କିଣି ଘରେ ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏନେଇ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ, ଗହମ ବିକ୍ରି କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ଲଞ୍ଚ ହୋଇଛି ଭାରତ ବ୍ରାଣ୍ଡର ସାମଗ୍ରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଅପଡେଟ୍। ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ଏବେ ମିଳିବ। ପୁଣି ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଆବେଦନ କଲେ ବି ଏମାନଙ୍କୁ ମିଳିବନି ଟଙ୍କା। ଏଥିରୁ କଟିଯିବ ସୁଭଦ୍ରା ଯୋଜନାରେ ନାମ ଥିବା ମହିଳା। ଜାଣନ୍ତୁ ଆପଣଙ୍କୁ କେବେ ମିଳିବ ଆଉ କ'ଣ କେଉଁମାନଙ୍କୁ ମିଳିବ ନାହିଁ। ପୁଣି ଆସିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆଉ 10 ଦିନ ପରେ ଖାତାକୁ ଆସିବ। ଏଥର 20 ଲକ୍ଷ ଖାତାକୁ ଟଙ୍କା ଆସିବା ନେଇ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ଟଙ୍କା। ଏଥର ପୁଣି ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା।
ଦଶହରାରେ ମିଳିଥିଲା ସୁଭଦ୍ରା ଭେଟି। ହିତାଧିକାରୀଙ୍କ ଖାତାକୁ ଯାଇସାରିଛି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ସେହିପରି ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଥିଲା। ଆଉ ଏବେ ପୁଣି 20 ଲକ୍ଷ ମହିଳାଙ୍କୁ ପୁଣି ସୁଭଦ୍ରା ଟଙ୍କା ମିଳିବ। ତେବେ ବଡ଼ କଥା ହେଉଛି କି କେବେ ଆଉ 20 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ ନେଇ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ 10 ଦିନ ଭିତରେ ପୁଣି ସୁଭଦ୍ରାର ଟଙ୍କା ମିଳିବ, ପୁଣି 5 ଲକ୍ଷ ଟଙ୍କା। ତେବେ ପାଖାପାଖି ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ଯଦି ହୋଇନଥିବ, ତେବେ ଟଙ୍କା ପାଇବେ ନାହିଁ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ତାଙ୍କର ନାଁ କଟିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି ସୂଚନା ରହୁଛି। ତେବେ ବୁଝିପାରୁଥିବେ ସୁଭଦ୍ରା ଟଙ୍କା କେଉଁମାନେ ପାଇବେ। ଯଦି ଆବେଦନକାରୀଙ୍କର ପରିବାରର ଜଳସେଚିତ ଜମି ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇବେ ନାହିଁ ବୋଲି ସୂଚନା ରହୁଛି। ଏହି ଲୋକଙ୍କୁ ସୁଭଦ୍ରା ଟଙ୍କା ଏବେ ମିଳିବ ନାହିଁ। ତୃତୀୟଟ ହେଉଛି ନଭେମ୍ବର 14, 15ରେ ହାତୀ ଗଣନା, ଡିସେମ୍ବର 25ରୁ ଚିଲିକା ନଳବଣରେ ହେବ ପକ୍ଷୀ ଗଣନା। ରାଜ୍ୟରେ ହାତୀ ମୃତ୍ୟୁ ତଦନ୍ତ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କର ପ୍ରତିକ୍ରିୟା। ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ, ଯେତିକି ହାତୀ ରହି ପାରି ତେବେ ପରିବା କଥା ତାଠୁ 400 ଅଧିକ ଅଛନ୍ତି ବୋଲି ଏପରି କହିଛନ୍ତି। ଦ୍ୱିତୀୟଟ ହେଉଛି ଯାତ୍ରାରେ ଅଶ୍ଳୀଳତାକୁ ବିରୋଧ, ଆଇନ ମନ୍ତ୍ରୀଙ୍କ ସୂଚନା। ଅଶ୍ଳୀଳତାକୁ ଦିଆଯିବନି ପ୍ରୟାସ। ଆଇନ ମନ୍ତ୍ରୀଙ୍କୁ ଭେଟିଲା ଯାତ୍ରା କମିଟି ମହାସଂଘ। ଯାତ୍ରାକୁ ପ୍ରୋତ୍ସାହନ ବଦଳରେ ବ୍ୟବସାୟୀକରଣ କରୁଥିବାରୁ ଯାତ୍ରା ଅନୁଷ୍ଠାନକୁ ଯାତ୍ରା ପରିବେଷଣ ପାଇଁ ଏକ ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ କରିବା ପାଇଁ ଦାବି କରାଯାଇଛି। ଏହା ସହିତ ଯାତ୍ରାରେ ଅଶ୍ଳୀଳତା ତେବେ ଦିଆଯାଉଥିବା ଶବ୍ଦ ଏବଂ ସମାଜ ପ୍ରତି ଖରାପ ପ୍ରଭାବ ପକାଉଥିବା କିଛି ନାଟକ ବିଷୟବସ୍ତୁକୁ ବିରୋଧ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ସଂଘ। ତେବେ ବର୍ତ୍ତମାନ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିଲାଣି। ବ୍ୟବସାୟିକ ଫାଇଦା ପାଇଁ ଯାତ୍ରା ଆୟୋଜକମାନେ ଅଶ୍ଳୀଳ ନୃତ୍ୟକୁ ପ୍ରୟାସ ଦେଉଥିବା ସାଧାରଣରେ ଅଭିଯୋଗ ହେବା ପରେ ଏହା ଏବେ ବିତର୍କର ପ୍ରସଙ୍ଗ ପାଲଟିଅଛି। ଏନେଇ ଯାତ୍ରା ମାଲିକଙ୍କୁ ସିଧାସଳଖ ଦାୟୀ କରିଛି ଯାତ୍ରା କମିଟି ମହାସଂଘ ବୋଲି ସୂଚନା ରହୁଛି। ହେଉଛି ଆସିଲା ଦାନା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ଖର୍ଚ୍ଚ ହୋଇଛି 23 କୋଟି 73 ଲକ୍ଷ 76 ହଜାର ଟଙ୍କା। ବାତ୍ୟା ଦାନା କ୍ଷୟକ୍ଷତିର ଆସିଲା ଚୂଡ଼ାନ୍ତ ରିପୋର୍ଟ। ତେବେ ସୂଚନା ରହୁଛି କି ଦାନା ତେବେ ବାତ୍ୟା ଦାନା ଉଡ଼ାଇଲା 616 କୋଟି 19 ଲକ୍ଷ 30 ହଜାର ଟଙ୍କାର କ୍ଷୟକ୍ଷତି। ବାତ୍ୟା ଓ ବନ୍ୟା ପ୍ରଭାବରେ 14 ଜିଲ୍ଲା ପ୍ରଭାବିତ ହୋଇଛି। 166 ବ୍ଲକରୁ 131 ବ୍ଲକ ପ୍ରଭାବିତ ହୋଇଛି। ସେହିପରି 11,637 ଗାଁ ଓ 41.04 ଲକ୍ଷ ଲୋକ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ଏହାଛଡ଼ା 3,62,935.37 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ସେହିପରି 1,72,356.8 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। 16,417 ଘର ବାତ୍ୟାରେ ପ୍ରଭାବିତ ହୋଇଛି। 21 କୋଟି 32 ଲକ୍ଷ ଟଙ୍କାର ଘର କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ମୁକାବିଲା ପାଇଁ ଖର୍ଚ୍ଚ ହୋଇଛି 23 କୋଟି 73 ଲକ୍ଷ 76 ହଜାର ଟଙ୍କା ବୋଲି ସୂଚନା ରହୁଛି। ହେଉଛି ନଭେମ୍ବର ତୃତୀୟ ସପ୍ତାହରେ ଖୋଲିବ ମଣ୍ଡି, ମନ୍ତ୍ରୀଙ୍କ ବୟାନ। ମଣ୍ଡି ଜଗିବେ ବିଜେପି କୃଷକ ମୋର୍ଚ୍ଚା। ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ଓଡ଼ିଶାରେ ତେବେ ଭାତହାଣ୍ଡି ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଚାଷୀଙ୍କ ସୁରକ୍ଷା, କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଚାଷୀଙ୍କ ସୁରକ୍ଷା, କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାର ଇନପୁଟ ସବସିଡି ସହାୟତା 800 ଟଙ୍କା ମିଶାଇ ଦେବେ। ଚଳିତ ବର୍ଷ ଧାନ କିଣା ଦର କୁଇଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କିଣା ସରିବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରେ ରହିବ କ୍ୱାଲିଟି ଟେଷ୍ଟିଂ ମେସିନ୍। ଧାନର ତେବେ ଏଫ୍କ୍ୟୁ ମାନ ଯାଞ୍ଚ କରାଯିବ। ମଣ୍ଡିରୁ ତେବେ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥା ତଦାରଖ କରିବ ପରିବହନ ବିଭାଗ ବୋଲି ଜଣାପଡ଼ିଅଛି।